ପୁରୀରେ ସବୁଠାରୁ ୟୁନିକ୍ ଥାଏ ରିକ୍ସା। ଯେତେବେଳେ ରଥଯାତ୍ରା କଥା କୁହନ୍ତୁ, ବାହୁଡ଼ା ଯାତ୍ରା କଥା କୁହନ୍ତୁ, ଯେଉଁ ସମୟରେ ପ୍ରବଳ ଭିଡ଼ ଥାଏ, ସେ ସମୟରେ ରିକ୍ସା ହିଁ ସାହା ଭରସା ଭକ୍ତମାନଙ୍କୁ, ସାଧାରଣ ଲୋକମାନଙ୍କୁ। ମୁଁ ରହିଛି ବଡ଼ଦାଣ୍ଡରେ। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ରିକ୍ସା ଲାଇନ୍ ହେଇକି ଥୁଆ ହେଇଛି। କିନ୍ତୁ ଗୋଟେ ଦୁଃଖର କଥା ହେଉଛି, ଏତେ ଲୋକ ପୁରୀ ଆସୁଛନ୍ତି, ଏତେ ଲୋକଙ୍କର ସମାଗମ, ଏତେ ଲୋକ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ବଡ଼ଦାଣ୍ଡରେ ଚାଲୁଛନ୍ତି, ଯାଉଛନ୍ତି, କିନ୍ତୁ ରିକ୍ସା ଭାଇମାନେ ଏଇଠାରେ ହିଁ ଅପେକ୍ଷା କରିକି ଅଛନ୍ତି ଯେ ଭଡ଼ା ଗୋଟେ ମିଳିଯିବ ଏବଂ ସେମାନଙ୍କର ଯେଉଁ ଆଶା ଭରସା ଯେ ଦିନ ତମାମ ଚଳିବା ପାଇଁ କିମ୍ବା ଆଜିର ଦିନରେ ବାହୁଡ଼ା ଯାତ୍ରା ସମୟରେ, ରଥଯାତ୍ରା ସମୟରେ ଟିକେ ଭଲ ବ୍ୟବସାୟ ହେଲେ ପରିବାର ଠିକରେ ଚାଲିବ। କିନ୍ତୁ ଅଟୋ ରିକ୍ସା ଗୁଡ଼ିକ, ଅର୍ଥାତ୍ କ୍ଷମା କରିବେ, ସାଇକେଲ ରିକ୍ସା ଗୁଡ଼ିକ ବର୍ତ୍ତମାନ ଆପଣ ଦେଖିବେ ବଡ଼ଦାଣ୍ଡରେ ସେମିତି ରହିଛି ଏବଂ କୌଣସି ବେପାର ହେଇନାହିଁ। ଭାଇ, ଗୋଟେ କଥା ହେଉଛି, ପୁରୀରେ ସବୁଠାରୁ ୟୁନିକ୍ ହେଉଛି ଆପଣମାନଙ୍କ ରିକ୍ସା। ଇଏ ରିକ୍ସା ଯେତେବେଳେ ଆପଣମାନେ ଚଲାନ୍ତି, କଷ୍ଟ ତ ନିଶ୍ଚିତ ଭାବରେ ହେଉଥିବ। ଆପଣଙ୍କଠୁ ଜାଣିବୁ ଯେ ଆଜି ଦିନରେ ଆପଣଙ୍କର ବିଶ୍ୱାସ ଥାଏ କିମ୍ବା ଆଶା ଥାଏ ଯେ ଅଧିକ ବ୍ୟବସାୟ ହବ ବୋଲି, ଅଧିକ ଲୋକ ଯିବେ ଆପଣଙ୍କ ସହିତ?
ହଁ, ଆଜି ଦିନଟା ରୋଜଗାର ହୁଏ। ଆଜି ଦିନଟା ରୋଜଗାର ହୁଏ, ରିକ୍ସା ବାଲାଙ୍କର ଅଧିକ ଇନକମ୍ ହୁଏ।
କିନ୍ତୁ ଆପଣ ଗାଡି ନେଇକିରି ଯେତେବେଳେ ମାନେ ରିକ୍ସା ନେଇକି ଯାଉଛନ୍ତି, ରିକ୍ସା ସମୟରେ ପୋଲିସ ଭାଇମାନେ, ଅନ୍ୟମାନେ ବାରଣ କରନ୍ତି, ମାନେ ପାଟି?
ଯେମିତି ବଡ଼ ଦାଣ୍ଡରେ ରୁଲ ଥାଏ ପବ୍ଲିକ ସୁରକ୍ଷା, ସେମିତି ଆମେ ରିକ୍ସା ଚଲାଏ।
ଦିନକୁ ଭାଇ କେତେ ହୁଏ?
ଦିନକୁ ସେ 1000-1500 ଟଙ୍କା ହୁଏ।
ଲୋକମାନେ ଦିଅନ୍ତି?
ହଁ, ଦିଅନ୍ତି।
ରିକ୍ସାରେ ବସିକି ବି ଯାଆନ୍ତି ଆଜି ବି ଲୋକମାନେ?
ହଁ, ଆଜି ପ୍ରାୟ ଲୋକ ରିକ୍ସାରେ ଯାଆନ୍ତି।
ଯେହେତୁ ଗାଡି ମଟର କଟକଣା ଅଛି, ଗାଡି ମଟର ଯାଉନି, ତେଣୁ ଲୋକମାନେ ରିକ୍ସା ଉପରେ ଭରସା କରନ୍ତି। ତେଣୁ ଆପଣମାନେ କେତେ ଟଙ୍କା ଏମିତି ଡିମାଣ୍ଡ କରନ୍ତି ଲୋକମାନଙ୍କୁ? ଲୋକମାନେ
ଡିମାଣ୍ଡ ମାନେ ରଥ ସମୟ ଦେଖି ଚାହିଁକି ଭଡ଼ା ରେଟ୍ କରନ୍ତି।
କିନ୍ତୁ ଆଉ ଗୋଟେ କଥା ହଉଛି ଯେ ଆପଣମାନେ ବସିଛନ୍ତି ଏମିତି ଲାଇନ ହେଇକି, ମୁଁ ଦେଖିଲି, ଭଡା କଣ ଭଡା ନାହିଁ?
ସମସ୍ତଙ୍କର ଆଜି ରୋଜଗାର ଅଛି, ଆଜି ସମସ୍ତଙ୍କର ରୋଜଗାର ଅଛି।
ମାନେ ଆପଣମାନେ ଖୁସି ତାହେଲେ? ଏଠି କଣ ପାଇଁ ଏମିତି ଅଛନ୍ତି?
ଏବେ ସିନା ବେପାର ହଉନି, କିନ୍ତୁ ଆଜି ଦିନଟା ବେପାର ହବ।
ଅପେକ୍ଷା ପୁରା ଦିନ ସାରା ରହିବ ଆପଣଙ୍କ ପୁରା। ମାନେ କେତେ ଘଣ୍ଟା କାମ, ମାନେ ରିକ୍ସା ଚଲାନ୍ତି?
ଅଛି ତ ଦିନ ସାରା 8 ଘଣ୍ଟା ପରିଶ୍ରମ କରାଯାଏ।
8-10 ଘଣ୍ଟା ରୁହନ୍ତି?
ହଁ, ରୋଜଗାର ଦେଖି ଚାହିଁ।
ଏ ରିକ୍ସା କେମିତି ଲୋକମାନେ ପସନ୍ଦ କରନ୍ତି, ଯାଆନ୍ତି? ମାନେ ଏଇ ବଡ଼ ଦାଣ୍ଡରେ ଯିବା ପାଇଁ ହେଲେ ଗାଡି କଟକଣା, ତେଣୁ ଆପଣମାନଙ୍କୁ ଛାଡି ଦିଅନ୍ତି ପୋଲିସ ଭାଇମାନେ ସମସ୍ତେ?
ପୋଲିସ ଭାଇ ମାନେ ରିକ୍ସା ବାଲାଙ୍କୁ ଛାଡ଼ନ୍ତି, କିନ୍ତୁ ଆଜି ଗହଳି ଦାଣ୍ଡଟା ତ ଲୋକଙ୍କ ସୁବିଧା ପାଇଁ ଟିକେ ରିକ୍ସା ବି ବ୍ରେକ୍ କରାଯାଏ।
ଆପଣ କେତେ ବର୍ଷ ହେଲାଣି ରିକ୍ସା ଚଲେଇ?
ହଁ, ରିକ୍ସା ଚଲେଇବାଟା 10-12 ବର୍ଷ ହବ।
ଏ ଦୃଶ୍ୟ ମଧ୍ୟ ଆମେ ଦେଖେଇବୁ, ଅନ୍ୟ ଭାଇମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଭାଇ, ଆଜି ଦିନରେ ଭଲ ବ୍ୟବସାୟ ହୁଏ ଆପଣମାନଙ୍କର?
ହଁ, ସେମିତି ହଉଛି ଆଉ ହଁ।
ସକାଳୁ କେତେ ଟଙ୍କା ଇନକମ୍ କଲେଣି?
ସକାଳୁ 500-700 ଟଙ୍କା ହେଇଛି।
ଆପଣ ରିକ୍ସା ଚଲେଇ ମାନେ କେତେ ବର୍ଷ ହେଲାଣି ରିକ୍ସା ଚଲେଇଲେ?
ଚଲେଇବାର ମିନିମମ୍ ଆଜକୁ 24 ବର୍ଷ ହବ।
24 ବର୍ଷ ହେଲାଣି ଏଇ ପୁରୀ ବଡ଼ଦାଣ୍ଡରେ ରିକ୍ସା ଚଲାଉଛନ୍ତି?
ହଁ, ଚଲାଉଛି ହଁ।
ଆପଣ ରିକ୍ସା ଚଲେଇଲା ବେଳେ ପୋଲିସ ଭାଇ କି ଅନ୍ୟମାନେ ଆପଣଙ୍କୁ ହଇରାଣ ହରକତ କରନ୍ତିନି?
ଆଜିକାଲି ତ ସରକାର ଆମର ଫ୍ରି ଗାଡ଼ି କରିଦେଲେ, ତେଣୁକରି ସେଥିରେ ଆଗ ବୟସ୍କ ଲୋକ ଯାଉଥିଲେ, ଏବେ ବର୍ତ୍ତମାନ ମାନେ ସମସ୍ତେ ଯାଉଛନ୍ତି। ତେଣୁକରି ସେ ଭିତରେ ଅଟୋ ବି ବହୁତ ଗୁଡ଼ାଏ ପଶୁଛି। ତେଣୁକରି ଆମର ଟିକେ ବେପାର ମାନ୍ଦା ହେଇଯାଉଛି। ପରିବାର ଭରଣ ପୋଷଣ କରିବା ପାଇଁ ଆମକୁ ବହୁତ ଅସୁବିଧା ଟିକେ ରହୁଛି। ତେଣୁ
ଏଇ ରିକ୍ସା ଉପରେ ହିଁ ପରିବାର ନିର୍ଭର?
ହଁ, ରିକ୍ସା ଉପରେ ପରିବାର ନିର୍ଭର କରୁଛି। ଯଦି ଆଉ ଅଲଗା ଉପରେ ଥାନ୍ତା, ଆମେ କାହିଁକି ଏଠି ରିକ୍ସା ଚଲାଉଥାନ୍ତୁ ବିଲ?
ଭାଇ, ଆଉ ଗୋଟେ କଥା ଯେ ଆପଣ ପୂର୍ବରୁ ଯୋଉ ଅନ୍ୟ ଦିନ ମାନଙ୍କରେ, ନର୍ମାଲ ଦିନ ମାନଙ୍କରେ ଯୋଉ ଟଙ୍କା ରୋଜଗାର କରନ୍ତି, ଆଜି ଟିକେ ଅଧିକ ହବ ବୋଲି ଆଶା ଥାଏ।
ହଁ ଆଜ୍ଞା, ସେ ଅଧିକ ହବ ବୋଲି ତେଣୁକରି ରହିଯାଇଛୁ ଆଉ।
ଅନ୍ୟ ଦିନରେ କେତେ ଟଙ୍କା ହୁଏ, ମାନେ ନର୍ମାଲ କିଛି ପର୍ବପର୍ବାଣୀ ନଥାଏ?
ଅନ୍ୟ ଦିନରେ 400 ଟଙ୍କା ଭିତରେ ହୁଏ, 400 300 ଭିତରେ ହେଉଛି। ଆଗରୁ କିନ୍ତୁ ଯେତେବେଳେ ଆମେ ଚଲାଉଥିଲୁ, ସେତେବେଳେ 700 800 ହଉଥିଲା। ଏବେ ତ ଗଣ୍ଡା ଗଣ୍ଡା କିସ୍ତି କରିକି, ତେଣୁକରି କିସ୍ତି ବି ସୁଝି ହେଇପାରୁନି। ତେଣୁକରି ତ ଫ୍ରି ଗାଡ଼ି ଗୁଡ଼ା ଯୋଉ ହେଇଯାଇଛି, ତେଣୁକରି ଆମକୁ ଟିକେ ବହୁତ ଅସୁବିଧା।
ବ୍ୟାଟେରୀ ଗାଡ଼ି।
ବ୍ୟାଟେରୀ ଗାଡ଼ି ବି ସେ ବି ଇଏ ହେଉଛି।
ଲୋକମାନେ ଆପଣଙ୍କ ସହିତ ଯାଉନାହାନ୍ତି ଆଉ?
ନାଇଁ, ସେ ମାଗଣାରେ ତ ଲୋକ ପଳାଉଛନ୍ତି, ଆଉ ପଇସା ଦେଇକି କିଏ ଯିବ? ତେଣୁକରି ଅସୁବିଧା ସେଇଆ ହେଉଛି ଆଉ।
କଷ୍ଟ ହୁଏ ରିକ୍ସା ଏତେ ବର୍ଷ ହେଲାଣି ଆପଣ ଚଲାଉଛନ୍ତି, ସେ ପେଡାଲ ମାରି ମାରି, ବଡ଼ ଦାଣ୍ଡରେ ଗାଡି ଚଲେଇ ଚଲେଇ?
ଆଉ କ'ଣ କରିବା? ତେଣୁକରି ଯେହେତୁ ଗରିବର କୋଳରେ ଜନ୍ମ ପାଇଛେ, ତେଣୁକରି ମାନେ ଏଥିରେ ଟିକେ ଭଲ ପଇସା ଅଛି ବୋଲି ତେଣୁକରି ସବୁ କିସ୍ତି ଫିସ୍ତି ସୁଝିବା ପାଇଁ ଠିକ୍ ହୁଏ। ତେଣୁକରି ଏବେ ଟିକେ ଅସୁବିଧା ହେଉଛି। ତେଣୁକରି କଷ୍ଟ ହେଲେ ମଧ୍ୟ ବି ଆମେ ବି ଖୁସି ଅଛୁ, କାହିଁକି ନା କଷ୍ଟ ଯଦି ହେଲା ତାହେଲେ ପଇସା ଇନକମ୍ ଯଦି ଆମର ଠିକ୍ ଆସିଲା, କିଛି ଅସୁବିଧା ନାହିଁ।
ରଥଯାତ୍ରା ସମୟରେ କିନ୍ତୁ ରୋଜଗାର ଟିକେ ହୁଏ ଆପଣ?
ରଥଯାତ୍ରାରେ ଭଲ ହୁଏ।
ଆଜି କାହିଁ ତାହେଲେ ଏମିତି ବସିଛନ୍ତି ଟିକେ ମାନେ ବେପାର?
ତେଣୁକରି ବର୍ତ୍ତମାନ ସେ ଆମେ ସିଆଡ଼େ ମାନେ ୱାନ୍ ବାଇ ଟ୍ରାଫିକ୍ କରିଛି, ତେଣୁକରି ଗହଳିରେ ଜାମ୍ ହବ ବୋଲି ତେଣୁକରି ଏଠି ବସିଛୁ ଆଉ। ଆଜ୍ଞା।
ଠାକୁରଙ୍କୁ ବି ପାଖରୁ ଆପଣମାନେ ସବୁବେଳେ ଦେଖନ୍ତି, କଣ ଅନୁଭବ ହୁଏ? ଠାକୁରଙ୍କ ଲୋକ ଆପଣ, ଠାକୁରଙ୍କ ପାଖରେ ଅଛନ୍ତି।
ବହୁତ ଅନୁଭବ ହୁଏ ଯେ ଯେକୌଣସି ଜିନିଷଟା ଆମେ ଭାବନା କରିଥାଉ, ସେଇ ଜିନିଷଟା ଫଳିଯାଏ। ତେଣୁକରି ବହୁତ ଭକ୍ତମାନଙ୍କର ସେମିତି ମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ଲାଗି ଆଜି ହଜାର ହଜାର ଲୋକ ଏଠି ରୁଣ୍ଡୀଭୂତ ହୋଇଛନ୍ତି। ତେଣୁକରି ସେମାନଙ୍କର ସବୁବେଳେ ପୁରୀଟା ଏଭଳି ଗୋଟେ ଜାଗା, ଯେକୌଣସି ଲୋକ ଆସିଲେ ସବୁବେଳେ ମନରେ କେବଳ ଦୁଃଖ ନଥାଏ, କେବଳ ହସ ଖୁସିରେ ସେ ଆସିଥାନ୍ତି। ତେଣୁକରି
ଲୋକମାନେ ଆସନ୍ତି, ବସନ୍ତି ରିକ୍ସାରେ, କଣ କୁହନ୍ତି ଆପଣଙ୍କୁ?
ଜୟ ଜଗନ୍ନାଥ ବୋଲି କୁହନ୍ତି, କିନ୍ତୁ ଭଲରେ ରୁହ ବୋଲି କୁହନ୍ତି। କିନ୍ତୁ ଲୋକଙ୍କର ବ୍ୟବହାର ବି ବହୁତ ଭଲ। କିନ୍ତୁ ଏଇଭଳି।
ବଡ଼ଦାଣ୍ଡରୁ କେବେ ଖାଲି ହାତରେ ଫେରି ନାହାନ୍ତି ଆପଣ?
କେହି ଖାଲି ହାତରେ ଫେରି ନାହାନ୍ତି, କାହାର ଅସୁବିଧା ନାହାନ୍ତି ନାହିଁ କି କେହି ଉପାସ ଭୋକରେ ଏଠି ରହିନାହାନ୍ତି।
ଆପଣ କେବେ ଖାଲି ହାତରେ ଘରକୁ ଯାଇନାହାନ୍ତି? ଯେମିତି ହେଲେ ରିକ୍ସାରେ କିଏ ବସନ୍ତି?
ହଁ, ସମସ୍ତେ ବସନ୍ତି, ଯାଆନ୍ତି ଏବଂ କେତେବେଳେ ଖାଲି ହାତରେ ଆମେ ଯାଇନୁ।
ଆମେ ଆଲୋଚନା କରୁଥିଲେ ଭାଇଙ୍କ ସହିତ, ଯିଏ ବହୁ ବର୍ଷ ଧରି, ଦୀର୍ଘ ବର୍ଷ ଧରି ରିକ୍ସା ଚଲାଉଛନ୍ତି ଏବଂ ବିଶେଷ ଭାବରେ ରଥଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଆସିଛନ୍ତି ଏବଂ ଆଜି ହେଉଛି ବାହୁଡ଼ା, ଜନ୍ମବେଦୀରୁ ରତ୍ନବେଦୀକୁ ମହାପ୍ରଭୁ ବାହୁଡ଼ି ଯିବେ, ସେହି ସମୟରେ ଆମେ ଭେଟିଥିଲୁ ଏ ରିକ୍ସା ଭାଇମାନଙ୍କୁ, ଯେଉଁମାନେ ବହୁ କଷ୍ଟରେ ଏଠାରେ ଥିବା ୟୁନିକନେସ୍କୁ ଏ ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ରିକ୍ସା ମାଧ୍ୟମରେ ଲୋକମାନେ ଯାଉଛନ୍ତି, କିଛି ଗୁଜୁରାଣ ମେଣ୍ଟୁଛି, ପରିବାର ପ୍ରତିପୋଷଣ ହେଇପାରୁଛି। ତେଣୁ ବଡ଼ଦାଣ୍ଡରେ ଏବେ ବି ରିକ୍ସା ଗଡ଼ୁଛି ଏବଂ ବିଶେଷ ଭାବରେ କହିପାରିବା ଯେ ରିକ୍ସା ବର୍ତ୍ତମାନ ସମୟରେ ଯେଉଁ ଜାଗାକୁ ଯାଉଛି, ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସନ୍ତି, ସେମାନେ ପ୍ରଶଂସା କରନ୍ତି ଏବଂ ବଡ଼ଦାଣ୍ଡରେ କେବେ ବି ରିକ୍ସା ଭାଇମାନେ ଖାଲି ହାତରେ ଫେରନ୍ତିନି। ଏବଂ ଆଜି ଯେହେତୁ ବାହୁଡ଼ା ଯାତ୍ରା ରହିଛି, ଟିକେ ଅଧିକ ବ୍ୟବସାୟ ହେବ ବୋଲି ମଧ୍ୟ ଆଶା ରଖିଛନ୍ତି ରିକ୍ସା ଭାଇମାନେ। ତେଣୁ ନିଶ୍ଚିତ ଭାବରେ ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ଯେଉଁ ଦେଖିଛୁ ଆମେ, ରିକ୍ସା ଗୁଡ଼ିକ ଲାଇନ୍ ହେଇ ଥୁଆ ହେଇଛି ସତ, କିନ୍ତୁ ଆଜି ଦିନ ତମାମ 24 ଘଣ୍ଟା ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜର କଠିନ ପରିଶ୍ରମ କରିବେ ଏବଂ ପରିବାର ପ୍ରତିପୋଷଣ ପାଇଁ ନିଶ୍ଚିତ ଭାବରେ ସଂଘର୍ଷ କରିବେ ଇଏ ବଡ଼ଦାଣ୍ଡରେ, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ପୁରୀରୁ କ୍ୟାମ୍ପ ପର୍ସନ ବିକାଶଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।